ନମସ୍କାର, ମୁଁ PN ଆଲାମ ସ୍ୱାଗତ କରୁଛି କାବିଲ ନ୍ୟୁଜ୍ ଓଡ଼ିଶାର ଓଡ଼ିଶା ଅପଡେଟ୍କୁ। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଦବଙ୍ଗଗିରି, ବାଇକ୍ ପାର୍କିଂ ଆଳରେ ଫାଇନ୍ ହେଉଛି 1500 ଟଙ୍କା ପର୍ଯ୍ୟନ୍ତ। ସାଧାରଣରେ ଚର୍ଚ୍ଚା ହେଉଛି, ଜିଲ୍ଲାପାଳଙ୍କ ଦବଙ୍ଗଗିରି ଅତି ଦୁଃଖଦାୟକ ଏବଂ ହାସ୍ୟାସ୍ପଦ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସର ମଧ୍ୟରେ ବାଇକ୍ ପାର୍କିଂକୁ ନେଇ କୌଣସି ସୂଚନା ନାହିଁ। ଅର୍ଥାତ୍ ଏଠାରେ ପାର୍କିଂ ଜୋନ୍ କିମ୍ବା ନୋ ପାର୍କିଂ ଜୋନ୍ ବୋଲି କିଛି ଉଲ୍ଲେଖ ନଥାଇ ଜିଲ୍ଲାପାଳ ପାର୍କିଂ ପାଇଁ 1500 ଟଙ୍କା ପର୍ଯ୍ୟନ୍ତ ଫାଇନ୍ ଆଦାୟ କରୁଛନ୍ତି। ଏପଟେ ସହର ସାରା ପାର୍କିଂ ଏବଂ ଟ୍ରାଫିକ୍ ସମସ୍ୟା ଲାଗି ରହିଥିବା ବେଳେ ପ୍ରଶାସନର କୌଣସି ନିଘା ନାହିଁ। ଏବେ 3-4 ଦିନ ହେବ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସର ମଧ୍ୟରେ ବାଇକ୍ ପାର୍କିଂକୁ ନେଇ ଜୋରିମାନା ଆଦାୟ କରାଯିବା ଜିଲ୍ଲାପାଳଙ୍କ ଦବଙ୍ଗଗିରି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ରଞ୍ଜନ ଦାସ, ସାମ୍ବାଦିକ। କେନ୍ଦ୍ରାପଡ଼ାରେ ଦୀର୍ଘଦିନ ଧରିକିରି ପାର୍କିଂ ସମସ୍ୟା ଆଉ ଟ୍ରାଫିକ୍ ସମସ୍ୟା ଲାଗି ରହିଛି। ଏ କେନ୍ଦ୍ରାପଡ଼ା ସହର, ଯାହାକି କେନ୍ଦ୍ରାପଡ଼ା ପୌରସଂସ୍ଥା ଅଧୀନରେ ଆସୁଛି, ଏ 150 ବର୍ଷର ପୁରାତନ ପୌରସଂସ୍ଥା। ଏଠି ଦୀର୍ଘଦିନ ଧରିକିରି ଟ୍ରାଫିକ୍ ସମସ୍ୟା ଆଉ ଗାଡ଼ି ପାର୍କିଂ ସମସ୍ୟା ଲାଗି ରହିଛି। ସହର ମଧ୍ୟରେ ଦୋକାନ ଆଗରେ ଲୋକମାନେ କିଣିବା ପାଇଁ ଗାଡ଼ି ରଖିଦେଲା ପରେ ଆଉ ସେଠି ଯିବା ଆସିବା କରିବା ବଡ଼ ମୁସ୍କିଲ ହୋଇପଡ଼ୁଛି। ବାରମ୍ବାର ଦାବି, ବାରମ୍ବାର ଏହା ଉପରେ ଜିଲ୍ଲା ପ୍ରଶାସନ, ପୋଲିସ କି ନିବେଦନ କରାଗଲା ପରେ ମଧ୍ୟ ଏ ସମସ୍ୟାର ସମାଧାନ ହୋଇପାରୁନି। କିନ୍ତୁ ଅତି ଦୁଃଖର କଥା ଯେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରେ ବାଇକ୍ ରଖିବା ଅପରାଧରେ ଜୋରିମାନା ସ୍ୱରୂପ 1500 ଟଙ୍କା ଆଦାୟ କରାହେଉଛି। ଯେଉଁଠି ପ୍ରଶାସନ ଆଉ ପୋଲିସ ଏ ସହର ଭିତରେ ପାର୍କିଂ ସମସ୍ୟାକୁ ସମାଧାନ କରିନି, ଟ୍ରାଫିକ୍ ସମସ୍ୟାକୁ ସମାଧାନ କରିପାରୁନି, ସେଠି ଏ 1500 ଟଙ୍କା ଜୋରିମାନା ଜିଲ୍ଲାପାଳଙ୍କ ଅଫିସ୍ ଆଗରେ ଆଦାୟ କରିବା ଜଣେ ବାଇକ୍ ବାଲାଠୁ ଅତ୍ୟନ୍ତ ଦୁଃଖର କଥା ଆଉ ହାସ୍ୟାସ୍ପଦ କଥା। ମୁଁ ଦାବି କରିବି ଆଉ ନିବେଦନ କରିବି ଜିଲ୍ଲାପାଳଙ୍କ ନିକଟରେ, ପୋଲିସ ଏସ୍ପିଙ୍କ ନିକଟରେ, ଏ ସମସ୍ୟାକୁ ଆଗେ ସମାଧାନ କରିବେ, ପାର୍କିଂ ସମସ୍ୟା ଆଉ ଟ୍ରାଫିକ୍ ସମସ୍ୟାକୁ, ତାପରେ ଅନ୍ତତଃ ଅନ୍ୟ କଥା ଚିନ୍ତା କରିବେ।
କେନ୍ଦ୍ରାପଡ଼ାରେ ଶାସନ ନାହିଁ କି ପ୍ରଶାସନ ନାହିଁ। ଲୋକେ ସ୍ୱେଚ୍ଛାଚାର, ବ୍ୟବସାୟୀ ସ୍ୱେଚ୍ଛାଚାର। ଗୋଟେ ସ୍ୱେଚ୍ଛାଚାରିତା ଭିତରେ ସବୁଯାକ ସମସ୍ୟା ରହିଛି। ତା ଭିତରେ ଟ୍ରାଫିକ୍ ସମସ୍ୟା ଟିକେ ଗୁରୁତର ଆମକୁ ଟିକେ ମାଲୁମ ପଡ଼ୁଛି। ବିଭିନ୍ନ ରକମ ଦୁର୍ଘଟଣା ହେଉଛି, ଲୋକ ଯାତାୟାତରେ ଘଣ୍ଟା ଘଣ୍ଟା ଧରି ଏଇ ଟ୍ରାଫିକ୍ ସମସ୍ୟାରେ ଫସିକି ରହୁଛନ୍ତି। ତେଣୁ ଦୈନନ୍ଦିନ ଯାତାୟାତ ଗୋଟେ ବାଧାପ୍ରାପ୍ତ ହେଉଛି।
ଆମେ ଶୁଣିଲୁ ଜିଲ୍ଲାପାଳଙ୍କ ପ୍ରିମିସେସ୍ ମଧ୍ୟରେ, ଯେଉଁ ଜିଲ୍ଲାପାଳଙ୍କ ଅଫିସ୍ ସମ୍ମୁଖରେ ଯେଉଁ ଗାଡ଼ିମାନେ ବିଭିନ୍ନ ଜନସାଧାରଣ ଆସୁଛନ୍ତି, ଗାଡ଼ି ରଖୁଛନ୍ତି, ସେମାନଙ୍କୁ ଫାଇନ୍ କରାଯାଉଛି 1500 ଟଙ୍କା। ଜିଲ୍ଲାପାଳ ଦବାଙ୍ଗଗିରି ଚଲେଇଛନ୍ତି ଏବଂ ଫାଇନ୍ କରୁଛନ୍ତି। ସେ ବିଷୟରେ ଆପଣ କ'ଣ ମନ୍ତବ୍ୟ ରଖିବେ?
ନାଇଁ, ଯେକୌଣସି ଗୋଟେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟାଳୟରେ ଗାଡ଼ି ମଟର ରଖିବା ପାଇଁ ଗୋଟେ ସ୍ୱତନ୍ତ୍ର ପାର୍କିଂ ସ୍ଥାନ ରହିବା କଥା। 1993 ମସିହାରୁ ଅଫିସ୍ ହେଲାଣି, ଆ ଭିତରେ ଧରିନିଅନ୍ତୁ 26 ବର୍ଷ ବିତିଗଲାଣି। ତେଣୁ ଗୋଟେ ପାର୍କିଂ ଜାଗା ଏପର୍ଯ୍ୟନ୍ତ ଜିଲ୍ଲାପାଳ ଅଫିସ୍ ସ୍ଥିର କରିପାରିନାହିଁ। ମୁଁ ତ ପ୍ରାୟ ପ୍ରତିଦିନ ଅଫିସକି ଆସୁଛି, କେଉଁଠି ଗୋଟେ ପାର୍କିଂ କରିବା ଗାଡ଼ି ଏମିତି ଗୋଟେ ସ୍ଥାନ ମୁଁ ଦେଖିନି, କିମ୍ବା ଜିଲ୍ଲା ପ୍ରଶାସନ ପକ୍ଷରୁ ଏଇଠି ଗାଡ଼ି ରଖନ୍ତୁ, ଏଇଠି ଗାଡ଼ି ରଖନ୍ତୁ ନାହିଁ, ଏମିତି ବଡ଼ ବଡ଼ ଅକ୍ଷରରେ ଲେଖିକି ଲୋକଙ୍କୁ ଜଣେଇବା, ତାର କିଛି ବିଧି ବ୍ୟବସ୍ଥା ମୁଁ ଜାଣିନି।
ଆପଣ ଚାହୁଁଛନ୍ତି ଜିଲ୍ଲାପାଳ ଯାହା କରୁଛନ୍ତି ଠିକ୍ କରୁଛନ୍ତି ନା କିଛି ଭୁଲ କରୁଛନ୍ତି?
ବାବୁ, ଜିଲ୍ଲାପାଳ ଘର କେଉଁଠି? ସେ ଗୋଟେ ବାହାର ଲୋକ, ସିଏ ଜିଲ୍ଲା ବିଷୟରେ କିଛି ଜାଣିନାହାନ୍ତି। ତାଙ୍କର ଗୋଟେ ତାନାଶାହୀ ମନୋବୃତ୍ତି ଅଛି। IAS officer, ଲୋକଙ୍କ ସହିତ ଆମେ ଅଛୁ। ତେଣୁ ସେ ଯେଉଁ ତାନାଶାହୀ ଦାଦାଗିରି ଏଠି ଆରମ୍ଭ କରିଛନ୍ତି, ତାହା ବନ୍ଦ ହେବା ଦରକାର। ପ୍ରକୃଷ୍ଟ ଭାବରେ ଯଦି ଲୋକଙ୍କର ହିତ ପାଇଁ ସେ ଏଠି ନିୟୋଜିତ ଅଛନ୍ତି, ଲୋକଙ୍କୁ ଜଣାନ୍ତୁ ଯେ ଏଇଠି ଗାଡ଼ି ରଖନ୍ତୁ, ଗୋଟେ ପାର୍କିଂ ସ୍ଥାନ।
ବିଗତ ଦିନରେ 43 ଜଣ ଜିଲ୍ଲାପାଳ ଏଠୁ ଗଲେଣି, କିନ୍ତୁ ଏଭଳି ଜିଲ୍ଲାପାଳ ମଧ୍ୟ କେହି ଏମିତି ଅବସ୍ଥା କରିନଥିଲେ, ଲୋକମାନଙ୍କୁ ହଇରାଣ ହରକତ କରୁନଥିଲେ, ଲୋକମାନଙ୍କ ଗୁହାରି ଶୁଣୁଥିଲେ। ଆପଣ ସେ ବିଷୟରେ କ'ଣ ମନ୍ତବ୍ୟ?
ନାଇଁ, ଜିଲ୍ଲାପାଳଙ୍କ ବିଷୟରେ ମୁଁ ବହୁତ କଥା ଶୁଣିଛି। ସେ କ'ଣ ଥାର୍ଡ଼ ଫ୍ଲୋରରୁ ସିଧା ଆସିଛନ୍ତି, ମୁଖ୍ୟମନ୍ତ୍ରୀ କୁଆଡ଼େ ବ୍ୟକ୍ତିଗତ ଭାବରେ ତାଙ୍କୁ ଜାଣିଛନ୍ତି, ଏମିତି ବିଭିନ୍ନ କଥା ମୁଁ ଶୁଣିବାକୁ ପାଉଛି। ସେଇ ହିସାବରେ ଦେଖାଯାଉଛି ଯେ ତାଙ୍କର ଟିକେ ତାନାଶାହୀ ଟିକେ ଅଧିକା ଜଣାପଡ଼ୁଛି ଆଉ କ'ଣ।
ଜୋରିମାନା ଆଦାୟ କରାଯାଉ, ଆଉ ଏଠି କରାଯାଉ ଜୋରିମାନା କେଉଁଠି ଯେଉଁଠି ବେନିୟମ କାର୍ଯ୍ୟ ଆଦାୟ କରାଯାଉ, ଆମେ ମନା କରୁନାହୁଁ। ଯେଉଁ ଜାଗାରେ ଜୋରିମାନା ଆଦାୟ କରିବା ଆବଶ୍ୟକ ଅଛି, ଟ୍ରାଫିକ୍ ନିୟନ୍ତ୍ରଣ କରିବା ଆବଶ୍ୟକତା ଅଛି। ଏପର୍ଯ୍ୟନ୍ତ କେନ୍ଦ୍ରାପଡ଼ା ସହର ଜିଲ୍ଲା ହେଲାର 22 ବର୍ଷ ପରେ ଟ୍ରାଫିକ୍ ବ୍ୟବସ୍ଥା ହେଲା ନାହିଁ। ସହରର ଦୁଇ ପାର୍ଶ୍ୱରେ ଦୋକାନ ଆଗରେ ଗାଡ଼ି ରଖାହେଉଛି, ଗୋଟିଏ ଚାରି ଚକିଆ ଦୁଇ ଚକିଆ ଗାଡ଼ି ଯିବା ବି ଅସମ୍ଭବ ହେଉଛି। ସେଠି ଯେଉଁ ବଡ଼ ବଡ଼ ବାବୁମାନେ, ସରକାରୀ ବାବୁମାନେ ଯାଉନାହାନ୍ତି, ତାଙ୍କର କିଛି ଅସୁବିଧା ନାହିଁ। ସେଠି ଟ୍ରାଫିକ୍ ହଟେଇବାର ନାହିଁ, କ୍ଲିୟର କରିବାର ନାହିଁ। ଯେଉଁଠି ବଡ଼ ବାବୁମାନଙ୍କ ଅସୁବିଧା ହେଉଛି, ସେଠି ଟ୍ରାଫିକ୍ ହଟାଅ, ଜୋରିମାନା କର, ସବୁ କର। ପରିବା ମାର୍କେଟ ଘଟା ରଘୁଜୀ କଲେକ୍ଟର ଥିଲେ, ହଟେଇଥିଲେ। ସେଠି ଦୁଇ ପଟେ ପରିବା ଚାଲୁଛି, ଜାମ୍ ହେଇଗଲାଣି, ସେ ସେଥିପ୍ରତି ନଜର ନାହିଁ। ସରକାରୀ ଜାଗା ମାଡ଼ି ବସିକିରି ଲୋକ ଘର କରୁଛନ୍ତି, ସରକାରୀ ଦୋକାନ ଗୁଡ଼ାକ 3 ଫୁଟ 5 ଫୁଟ ରାସ୍ତା ଆଗକୁ ବଢ଼ିଛି, ସେଥିପାଇଁ ନଜର ନାହିଁ। ଏଠି କ'ଣ ଛୋଟ କିଏ 2ଟା 5 ମିନିଟ୍ ହେଲା, 15 ମିନିଟ୍ ହେଲା, ମୋଟର ସାଇକେଲ ରଖିଲା, ତାକୁ ଗାଡ଼ି ଦେବେ। ଏ ଯେଉଁ ଗାଡ଼ି ସବୁ ରହୁଛି, ସରକାରୀ ବାବୁମାନେ ଯେଉଁ ଗାଡ଼ି ରଖୁଛନ୍ତି, ଠିକ୍ ରଖୁଛନ୍ତି ତ? ଗ୍ୟାରେଜ୍ କେଉଁଠି ଅଛି ଗାଡ଼ି ରହିବ? ସ୍ଫଟିକ କ'ଣ ଗ୍ୟାରେଜ୍? ସେଠି କାହିଁ ଗାଡ଼ି ରହୁଛି? ସେଠି କେତେ ଟଙ୍କା ଆଦାୟ ହେଉଛି? ତେଣୁ ନୀତି ନିୟମ ଯଦି କରିବା, ରେଭିନ୍ୟୁ ବଢ଼ିବାର ଇଚ୍ଛା ଅଛି, ଚୋରା ମଦ, ଚୋରା ବେପାରୀ, ବାଲି ଖାଦାନ ଚୋରି ହେଉଛି, ସେଠି ଆଦାୟ କରନ୍ତୁ। ଏଠି ସାମ୍ବାଦିକମାନଙ୍କରୁ, ସାଧାରଣ ଜନତା କିଏ ଗରିବ ଗୁରୁବା ଗାଁରୁ ଅଛନ୍ତି, ତାଙ୍କଠୁ ଆଦାୟ କରା ନଯାଉ।
ଅଭିଯୋଗ କରିବାକୁ ଆଉଛନ୍ତି।
ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉ ଏବଂ ଯେଉଁ କାମ କରିବା କଥା କରୁ।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।